ପାଇଁ ଖୁସି ଖବର, ସାରା ଦେଶ ପାଇଁ ଖୁସି ଖବର। ଭାରତୀୟ ପୁରୁଷ ହକି ଦଳ ବର୍ତ୍ତମାନ ବ୍ରୋଞ୍ଜ ପଦକ ହାସଲ କରିଛି। ଏଥିସହିତ 41 ବର୍ଷର ଅପେକ୍ଷା ଭାରତୀୟ ପୁରୁଷ ହକି ଦଳର ଅନ୍ତ ହୋଇଛି। ପ୍ରଥମ ଅଲିମ୍ପିକ୍ସ ପଦକ ଜିତିଛି।
ଲାଷ୍ଟ ଆମେ 18ରେ ଆମେ ଜିତିଥିଲୁ, କିନ୍ତୁ ସେ ସମୟରେ ପୁରା ଫୁଲ୍ ଟିମ୍ ଆସିନଥିଲା, ବହୁତ ଟିମ୍ ୱିଡ୍ର କଲେ। ବହୁତ ବର୍ଷ ପରେ ଆମେ ବ୍ରୋଞ୍ଜ ମେଡାଲ ଜିତିଛୁ। କଂଗ୍ରେସ, ବହୁତ ବହୁତ କଂଗ୍ରେସ ମୁଁ ଆମର ଇଣ୍ଡିଆନ୍ ହକି ଟିମ୍କୁ। ପୁଣି ଥରେ ମୁଁ କହିବି, ଆମର ଇଣ୍ଡିଆନ୍ ହକି ଆଉ ଥରେ ପୁଣି ବିଶ୍ୱରେ ବର୍ତ୍ତମାନ ଟପ୍ ଟିମ୍ରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଖେଳିଲେ, ଜର୍ମାନୀ ଟିମ୍କୁ 5-4 ଗୋଲରେ ବିଟ୍ କରିଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ମୋ ମତରେ ଏଇଟା ଆମେ ଚାହୁଁଥିଲୁ। ହକି ପ୍ଲେୟାର ହିସାବରେ ଆମେ ଗୋଟେ ଏଇ ସମୟରେ ମଡର୍ଣ୍ଣ ହକିରେ ଆମେ ଗୋଟେ ଜିତ୍ ଚାହୁଁଥିଲୁ ଅଲିମ୍ପିକରେ ଏବଂ ଆଜି ଆମ ଖେଳାଳି ପ୍ରୁଭ୍ କଲେ ରିଏଲି ସେମାନେ ଭଲ ଟିମ୍ ଗୋଟେ। ଆମେ ଭଲ ଖେଳୁଥିଲୁ ଆଗରୁ, କିନ୍ତୁ ଆମକୁ ଜିତ୍ ମିଳୁନଥିଲା। ମୋ ମତରେ ସମସ୍ତଙ୍କୁ ମୁଁ କଂଗ୍ରେଚୁଲେସନ୍ ଜଣାଇବାକୁ ଚାହିଁବି, ସ୍ପେଶାଲି ଶ୍ରୀଜେଶ, ଆମର ଅମିତ ରୋହିତ ଦାସ ଭଲ ପରଫର୍ମାନ୍ସ କରନ୍ତି, ରୂପେନ୍ଦ୍ର ପାଲ, ହରମନପ୍ରୀତ, ଆମେ କ୍ୟାପ୍ଟେନ୍ ଆମର ମନପ୍ରୀତ ବହୁତ ଭଲ ପରଫର୍ମାନ୍ସ କଲେ।